କୋଉଠୁ ଆଜ୍ଞା ଆସିଛନ୍ତି?
ସାଲେପୁର ଜପୁର।
ସାଲେପୁର ଚପକୁଦ, ଆମ ନିର୍ବାଚନ ମଣ୍ଡଳୀ। ଆଉ କେଇ ବର୍ଷ ହେଲା ଆସିଲେଣି ଆମ ବିଶ୍ୱନାଗଣୀ?
8-10 ବର୍ଷ।
8-10 ବର୍ଷ ହେଲା ଆସିଲେଣି। ଆପଣଙ୍କ ଆଇଟମ୍ କ'ଣ କ'ଣ ଇଏ କରନ୍ତି?
ଆମର ମଥୁରା କେକ୍ ଅଛି, ଲଙ୍କା ଚପ ଅଛି, କୋବି ମଞ୍ଚୁରିଆନ୍ ଅଛି, ଷ୍ଟିମ୍ ଅଛି, ଆଉ ଜଲିପି ଅଛି, ମାଲପୁଆ ଅଛି, ଆଉ ରସାବଳି ଅଛି, ଆଉ ମୋମୋ ଅଛି, ଆଳୁ।
କେତେ ପ୍ରକାର ଭେରାଇଟି ଆପଣ?
12-13 ପ୍ରକାର ଭେରାଇଟି।
କେତେ ଜଣ ଷ୍ଟାଫ୍ ଆସିଛନ୍ତି ଆପଣ?
8 ଜଣ।
8 ଜଣ ଷ୍ଟାଫ୍ ଆଇଛନ୍ତି। ଦେଖନ୍ତୁ, ଏଠି ସେ ବହୁତ ବଡ଼ ଆଶା ନେଇକି ଆସିଛନ୍ତି। ଈଶ୍ୱର ତାଙ୍କର ବେପାର ଭଲ କରନ୍ତୁ। ନାଁଟା କ'ଣ କହିଲେ?
ଦୁଃଖୀ ସାମ୍ବାରିକ।
ଦୁଃଖୀ ବାରିକ। ଆପଣଙ୍କ ନାଁଟା? ନିର୍ମଳା ବାରିକ। ଯାହା ହଉ, ଏ ବର୍ଷ ତାଙ୍କ ବେପାର ଭଲ ହଉ, ଇଏ ଯେଉଁ ଆଶା ନେଇ ଆସିଛନ୍ତି ତାଙ୍କ ଆଶା ପୂରଣ ହଉ। ଦେଖନ୍ତୁ, ଆଜି ବୁଧ, ଗୁର, ଶୁକ୍ର, ଏ ବୁଧବାରର ବର୍ତ୍ତମାନ 12ଟାରୁ 1 ବେଳରୁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯେହେତୁ ପ୍ରାୟ ଦୋକାନ ଖୋଲିନି, ବହୁତ ଦୂର ଦୂରାନ୍ତରୁ ବେପାରୀ ଭାଇମାନେ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି, ତାଙ୍କର ବେପାର ମଧ୍ୟ ହେଉଛି। ଏ ଯାତ୍ରା ଆମର ଏଇ ଯେଉଁ ବିଶ୍ୱ ନାହାକାଣୀ ଯାତ୍ରାର ଗୋଟେ ପ୍ରସିଦ୍ଧି ରହିଛି, ଅନୁଷ୍ଠାନର ଗୋଟେ ସୁଖ୍ୟାତି ରହିଛି। ଏଠି ଶୃଙ୍ଖଳିତ ଭାବେ ସବୁ କିଛି ହୁଏ, ସେଥିପାଇଁ ବହୁ ଆଶା ନେଇ ଆସିଛନ୍ତି। ସେମାନଙ୍କର ବେପାର ଭଲ ହେଉ। ଧନ୍ୟବାଦ। ବିରାଟ ବଡ଼ ଚକ୍ରି ଦୋଳି, ଏକର ସାଇଡ଼ ଖାଲି ଦୋଳି ଲାଗିଛି। ଆସନ୍ତୁ ଯାତ୍ରା ଦେଖିବାକୁ। ଏ ବର୍ଷର ଶେଷ ଯାତ୍ରା ବିଶ୍ୱ ନାହାକାଣୀ ସମାପ୍ତ ହେବ। ମନୋରଞ୍ଜନ କରିବା ପାଇଁ, ପରିବାରକୁ ବୁଲେଇବା ପାଇଁ ଆଜିଠୁ ଆରମ୍ଭ ହେଇଯାଇଛି। 2ଟା ପରଠୁ ଏଇ ଯାତ୍ରା ଆରମ୍ଭ ହେଇଯିବ ପୂର୍ଣ୍ଣ ରୂପରେ। ଯାତ୍ରା ପଡ଼ିଆରୁ ଦେଖାଉଛି କିଛି କିଛି ଅଂଶ। ହଁ, କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
ବିଶ୍ୱ ନାହାକାଣୀ ଯାତ୍ରା କେତେ ବର୍ଷ ହେଲା ଆସିଲେଣି?
ଆମେ 2 ବର୍ଷ ହେଲା।
2 ବର୍ଷ ହେଲା ଆଇଲେଣି। ବେପାର ଭଲ ହୁଏ ତ?
ଆଜ୍ଞା।
ଯାହା ହଉ, କେନ୍ଦ୍ରାପଡ଼ାରୁ ବହୁତ ଦୂରରୁ ଆସିଛନ୍ତି, 70-80 କିଲୋମିଟର ଆମ ବିଶ୍ୱ ନାହାକାଣୀ ଯାତ୍ରାକୁ। ଆମ ଏଇ ଯାତ୍ରାର 2 ବର୍ଷ ହେଲା ସେ ଲଗାତାର ଆସୁଛନ୍ତି। ଈଶ୍ୱରଙ୍କ ଦୟାରୁ ତାଙ୍କର ଭଲ ବେପାର ହଉ, ଇଏ ହଉ, ସେ ମନ ଖୁସିରେ ଘରକୁ ଯାଆନ୍ତୁ। କ'ଣ କ'ଣ ଆଇଟମ୍ ବନାଉଛନ୍ତି?
ଆମର ମଞ୍ଚୁରିଆନ হয়, କକଲେଟ, ଲଙ୍କା ଚପ ଆଉ ଜିଲାପି, ଷ୍ଟିମ୍ ଆଉ ମକା ବି ଅଛି হয়।
ମକା ହୁଏ?
ହଁ।
କେତେ ପ୍ରକାର ଭେରାଇଟି?
ଆମର ଭେରାଇଟି ଅଛି, 10 ପ୍ରକାର 12 ପ୍ରକାର হয়।
10-12 ପ୍ରକାର ଭେରାଇଟି।
ଘୁଗୁନି ଅଛି, ତା ସାଙ୍ଗରେ ଚାଟ ବି ଅଛି।
ହଁ, କେତେ ଜଣ ଷ୍ଟାଫ୍ ଆଇଛନ୍ତି?
ଆମେ 2 ଜଣ।
ସ୍ୱାମୀ ସ୍ତ୍ରୀ?
ଆଉ ଗୋଟେ ଆମ ଛୋଟ ଝିଅଟା ଅଛି ଆଉ।
ଛୋଟ ଝିଅ ବି ଆସିଛି। 12-13 ପ୍ରକାର ଆଇଟମ୍ ତାଙ୍କର ଏଇ ବିଶ୍ୱ ନାହାକାଣୀ ଯାତ୍ରାରେ ହୁଏ। ଯାହା ହଉ, ତାଙ୍କୁ ଧନ୍ୟବାଦ। ଜଣେ ଲେଡ଼ିସ୍ ହେଇକି ଏଇ ବେପାର ସେ କଣ୍ଟିନ୍ୟୁ କରିଛନ୍ତି, ଆତ୍ମନିର୍ଭର ନିଜେ ହେଇଛନ୍ତି ଏବଂ ପରିବାରର ମଧ୍ୟ ସେ ଗୁଜୁରାଣ ମେଣ୍ଟାଇବାରେ ତାଙ୍କୁ ସହାୟକ ହେଉଛି। ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଭଳି ବେପାର ତାଙ୍କର ପ୍ରତିବର୍ଷ ଭଲ ହଉ, ତାଙ୍କ ପରିବାରର ଉନ୍ନତି ହଉ, ଆମକୁ ଭଲ ଖାଦ୍ୟ ଦିଅନ୍ତୁ। କେଉଁ ଖାଦ୍ୟର କ'ଣ କ'ଣ ରେଟ୍ ରହିଛି ଟିକେ କହିଲେ?
ମଞ୍ଚୁରିଆନ ହେଉଛି ଫୁଲ୍ 60 ଟଙ୍କା, ହାଫ୍ 30 ଟଙ୍କା। ଆଉ କକଲେଟ ନେଲେ ହେଉଛି 20 ଟଙ୍କାରେ 5ଟା। ଆଉ ଲଙ୍କା ଚପ 5ଟା। ଆଉ ଯୋଉ ଜଲିପି ହେଲେ 5 ଟଙ୍କା ଲେଖା ଅଛି। ଆଉ ଷ୍ଟିମ୍ ହେଲେ 20 ଟଙ୍କା। ରସାବଳି ହେଲେ 20 ଟଙ୍କା। ମକା ହେଲେ 25 ଟଙ୍କା। ଆଉ ଘୁଗୁନି ପ୍ଲେଟ୍ ଅଛି 20 ଟଙ୍କା, 10 ଟଙ୍କା ଅଛି। ଆଉ ଆଇଟମ୍ ଅଛି, ଚାଟ୍ ହେଲେ ଆମର 50 ଟଙ୍କା, ହାଫ୍ 30 ଟଙ୍କା। କିନ୍ତୁ ଚାଟ୍ ଆମେ ହେଉଛି ବର୍ତ୍ତମାନ କରୁନୁ।
କରୁନାହାନ୍ତି?
ନା।
ହଉ, ବର୍ତ୍ତମାନ ଛଣାଛଣି ଦେଖନ୍ତୁ, କଢ଼େଇରେ ନିଜେ ସେ ଛାଣିବାରେ ଲାଗି ପଡ଼ିଛନ୍ତି। ଏଇଟା କ'ଣ ପ୍ରସ୍ତୁତ ହେଉଛି?
ଏଟା ମଞ୍ଚୁରିଆନ ତିଆରି ହେଉଛି।
ମଞ୍ଚୁରିଆନ ତିଆରି ଚାଲିଛି। ଦେଖନ୍ତୁ, ବହୁତ ପ୍ରକାର ଭେରାଇଟି ଆଙ୍କ କତିରେ ମିଳିବ। ଯାହା ହଉ, ଦେଖାଯାଉ।
ମଞ୍ଚୁରିଆନ ହାଫ୍ ହେଲେ 30 ଟଙ୍କା, ଫୁଲ୍ 60 ଟଙ୍କା।
ଗରାଖୀ ମଧ୍ୟ ଏତେବେଳୁ ଆସିଲେଣି, ଦେଖନ୍ତୁ।
30 ଟଙ୍କା କେତେ କ'ଣ ଦେଉଛନ୍ତି?
ପ୍ଲେଟ୍ ହିସାବ।
ପ୍ଲେଟ୍ ପୁର ଆମର ଜଣେ ଭାଇ ଆମର ଏଇ ବିଶ୍ୱ ନାହାକାଣୀ ଯାତ୍ରାରେ ରୋଲ ମସଲା ଲଗେଇକି ଚାଉମିନ ଦୋକାନ ଖୋଲିଛନ୍ତି ଘର ପାଖରେ। ଯାହା ହଉ, ବିଶ୍ୱ ନାହାକାଣୀ ଯାତ୍ରା ଅବସରରେ ସେ ଦୋକାନ କରିବାର ସୁଯୋଗ ପାଇଛନ୍ତି। ଭଲ ଦୁଇ ପଇସା ବେପାର ଏ ବର୍ଷ ହଉ, ଈଶ୍ୱରଙ୍କ ଦୟାରୁ ତାଙ୍କର ବେପାର ଭଲ ହଉ। ପ୍ରାୟ ଦୋକାନ କେଇ ଦିନ ଧରି? ତୋ ନାଁଟା କ'ଣ କହିଲ?
ରଞ୍ଜନ।
ରଞ୍ଜନ।
ରଞ୍ଜନ ପଲେଇ।
ହଁ, ଯୋଉ କେତେ ଦିନ? ଆଜିଠୁ ବୁଧ, ଗୁରୁ, ଶୁକ୍ର।
ଆଜ୍ଞା।
3 ଦିନ ଧରି।
3 ଦିନ ଯାତ୍ରା ଆଉ।
ହଁ, ତେଣୁ ଆଜିଠୁ ଯାତ୍ରା ଆରମ୍ଭ ହେଇଯାଇଛି। ଯେହେତୁ ଦିନବେଳା ଅଛି, ଦୋକାନ ଟିକେ ସବୁ ବନ୍ଦ ରହିଛି।
2ଟା 3ଟା ବେଳୁ ଷ୍ଟାର୍ଟିଂ ଦୋକାନ ଆଉ।
2ଟା 3ଟା ବେଳୁ ପୁରା ଫୁଲ୍ ଜୋରରେ ଷ୍ଟାର୍ଟ ହବ।
ଭଗବାନଙ୍କର ଯାହା କୃପା ଥିବ ଆଉ।
ଖୋଲି ଦେଇଛନ୍ତି ଦୋକାନ। କୋଉଠୁ ଆସିଛ?
କାନପୁର ବା।
କାନପୁରରୁ ଭାଇ ଆମର ଦୋକାନ କରିଛନ୍ତି।
କାନପୁର ତମେ ଚିହ୍ନି ପାରୁନ, ସଫା ଲୋକ ତମେ ହେଇକିନି ଆମକୁ ଚିହ୍ନି ପାରୁନ କାନପୁର ଲୋକକୁ। ସଫା ଲୋକ। ହଁ, ସେଆଡ଼େ ତ ଯାଆନ୍ତି, ମୁଁ ଦେଖେ ନନାକୁ। ସବା ଆଗରେ ବହୁତ ଥର ଦେଖିଛି ଦୋକାନ ପାଖରେ। ନିବାସାଇ ଦୋକାନ ପାଖରେ।
ଦେଖନ୍ତୁ।
ସପନ ବୁଧ।
ବିଶ୍ୱ ନାହାକାଣୀ ଯାତ୍ରା ପଡ଼ିଆରୁ ସିଧା ପ୍ରସାରଣ। ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ବୁଧବାର, ଗୁରୁବାର, ଶୁକ୍ରବାର ଅନୁଷ୍ଠିତ ହେବ। ଏ ବର୍ଷ 2024ର ବିଶ୍ୱ ନାହାକାଣୀ କାର୍ତ୍ତିକେଶ୍ୱର ଭସାଣୀ ଯାତ୍ରା ଆସନ୍ତାକାଲି ଗରୁଡ଼ ଗାଁର ଥାନପତି ମେଢ଼ ବାହାରି ସାରିଛି, ଆସି ସାରିଛି ଯାତ୍ରା ପଡ଼ିଆକୁ। ଆଉ ଅନ୍ୟାନ୍ୟ ଆମ ଅଞ୍ଚଳର ଅନ୍ୟାନ୍ୟ ଯେଉଁ ମେଢ଼ ବିଶ୍ୱ ନାହାକାଣୀ ଯାତ୍ରା ପଡ଼ିଆକୁ ଆସିବା କଥା, ସେମାନେ ଆସିବେ। ମୁଁ ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ବିଶ୍ୱ ନାହାକାଣୀ ଯେଉଁ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ 2024 ଆପଣମାନଙ୍କର ଏଇ ଯେଉଁ ଏ ବର୍ଷର ଦୃଶ୍ୟ ଦେଖନ୍ତୁ। ଦୋକାନ ସବୁ ବନ୍ଦ ଅଛି, ଖୋଲିନି। ଆଜି ପ୍ରାୟ ସନ୍ଧ୍ୟାବେଳକୁ ସବୁ ଦୋକାନ ଖୋଲିଯିବ। ସର୍ଟକଟ୍ରେ ମୁଁ ଟିକେ ଟିକେ ଖାଲି ଦେଖାଉଛି, ଦେଖନ୍ତୁ।
ବଢିଆ ଜାଗା ମିଳିବ ଏଇ ଲାଇନ୍, ଏଇ ଲାଇନ୍।
ଦେଖନ୍ତୁ। ସନ୍ଧ୍ୟାବେଳକୁ ସବୁ ଓପନ୍ ହେଇଯିବ, ସବୁ ଖୋଲା ହେଇଯିବ ଲାଗୁଛି। ବିରାଟ ବଡ଼ ଯାତ୍ରା ପଡ଼ିଆ ଏଇଟା, ସବୁଠୁ ବଡ଼ ଯାତ୍ରା ଶେଷ ଭାଗରେ ଅନୁଷ୍ଠିତ ହୁଏ। ଦିନ ବେଳା ମୁଁ ଦେଖାଉଛି ଏ ଦୃଶ୍ୟ। ସନ୍ଧ୍ୟାବେଳକୁ ପୁରା ଗହଳି ଚହଳି ହେଇଯିବ। ସୂଚନା କେନ୍ଦ୍ର କତିରୁ ଇଏ ହେଉଛି ଥାନପତି ମେଢ଼, ଗରୁଡ଼ଗାଁ। ଦେଖନ୍ତୁ,